ଆଚ୍ଛା ଚାଲ ପିଲାମାନେ, ଆଜି ଆମର କ୍ଲାସ୍ ଷ୍ଟାର୍ଟ କରି। ଆଜି ଚଳନ ରଖିଛି। ଆଚ୍ଛା ଦେଖ, ଚଳନ ପିଲାମାନେ ୱାର୍ଡ଼ଟା ଶୁଣିଥିବ, ବୁଝିପାରୁଥିବ। ଚଳନ ମାନେ ଯେ ସ୍ଥିର ନୁହଁ। ତ ଚଳନ କାହାକୁ କୁହାଯାଏ? ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଚଳରାଶିର ପରିବର୍ତ୍ତନ। ଅର୍ଥାତ୍ ଗୋଟିଏ ଚଳରାଶି ପରିବର୍ତ୍ତନ ହେଲେ ତାକୁ ନିର୍ଭର କରିଥିବା ଅନ୍ୟ ଚଳରାଶିଟି ଯଦି ପରିବର୍ତ୍ତନ ଘଟିବ, ତାକୁ କ'ଣ କୁହାଯିବ? ସଳଖ ଚଳନ। ବୁଝିପାରିଲ? ଗୋଟିଏ ଚଳରାଶିର ପରିବର୍ତ୍ତନ ଉପରେ ନିର୍ଭର କରି ଅନ୍ୟ ଚଳରାଶି ପରିବର୍ତ୍ତନ ଘଟିବା ପ୍ରକ୍ରିୟାକୁ ଚଳନ କୁହାଯାଏ। ଆଚ୍ଛା ପିଲାମାନେ, ଚାଲ ଆମେ ସଳଖ ଚଳନ ପଢ଼ିବା। ଆଚ୍ଛା, ସଳଖ ଚଳନ କାହାକୁ କୁହାଯାଏ? ଦୁଇଟି ଚଳରାଶି ମଧ୍ୟରେ ଗୋଟିକର ବୃଦ୍ଧିରେ ଅନ୍ୟଟିର ବୃଦ୍ଧି ଓ ଗୋଟିକର ହ୍ରାସରେ ଅନ୍ୟଟିର ହ୍ରାସ ଘଟିଲେ ଏଭଳି ସମ୍ବନ୍ଧକୁ ସଳଖ ଚଳନ କୁହାଯାଏ। ପିଲାମାନେ ବୁଝିପାରିଲ? ଦୁଇଟି ଚଳରାଶି ମଧ୍ୟରେ ଗୋଟିକର ବୃଦ୍ଧିରେ, ଅର୍ଥାତ୍ ଗୋଟିଏ ବଢ଼ିଲେ ଅନ୍ୟଟି କ'ଣ ହେବ? ବୃଦ୍ଧି ଘଟିବ, ଏବଂ ଗୋଟିଏ ହ୍ରାସ ହେଲେ ଅନ୍ୟଟି କ'ଣ ହେବ? ହ୍ରାସ ଘଟିବ। ଗୋଟିଏ ହ୍ରାସ ହେଲେ ଅର୍ଥାତ୍ କମିଲେ ଅନ୍ୟଟି କ'ଣ ହେବ? ହ୍ରାସ ଘଟିଲେ ଏଭଳି ଯେଉଁ ସମ୍ବନ୍ଧ ଥିବ ସେ ଯେଉଁ ଚଳରାଶି ମଧ୍ୟରେ, ତାକୁ କ'ଣ କୁହାଯିବ? ସଳଖ ଚଳନ। ଆଚ୍ଛା ପିଲାମାନେ ଦେଖ, X direct proportional Y, X is equal to K Y, X is equal to କ'ଣ ହେବ? ଏଠି କେଟା ନେଇଯିବ କ'ଣ? କେ ହେଉଛି ସ୍ଥିରାଙ୍କ। ଏଟା ବୁଝିପାରିଲ? X direct proportional Y, X is equal to K Y, K ହେଉଛି ସ୍ଥିରାଙ୍କ। ତାମାନେ ଏଇ ୱାଇଟା ଏପଟକୁ ପଳେଇ ଆସେ, X by Y is equal to K। ଆଚ୍ଛା, ତାପରେ ଲେଖିଦିଅ କ'ଣ? X by Y is equal to x1 by y1, x2 by y2, x3 by y3, ଏମିତି ଚାଲିବ। ଏଇଟା ତୁମର ସୂତ୍ର। ତାହେଲେ କ'ଣ ସୂତ୍ର? କ'ଣ ସଳଖ ଚଳନ ସୂତ୍ର କ'ଣ? x1 ବିଭକ୍ତକ y1, x2 ବିଭକ୍ତକ y2। ଆଚ୍ଛା ଚାଲ ପିଲାମାନେ, ଆମେ ଏକ୍ସରସାଇଜ୍ ଯିବା। କଲେ ଅଙ୍କ କଲେ ତୁମେ ଜାଣିପାରିବ କେମିତି ଚଳନର ପ୍ରୟୋଗ ହେଉଛି। ଆଚ୍ଛା, 8.5। ଆଚ୍ଛା ପିଲାମାନେ ଦେଖ, ଖଣ୍ଡିଏ କରିଦେଉଛି, ନିଜେ କରିବ। ଏକ୍ସ ୱାଇ ଥିଲା 12 72 8 48 3 36 216। ତାମାନେ ଏଟା ଏଇ ଯେଉଁ ଚଳନ ଦେଇଛି, 1200 କେତେ ହେଲା? 72। ତାହେଲେ ଏଠି ହେଲା କେତେ? କାଟିଦେଲେ 1 ତ 6 ହେବ, ଏଟା 1 ତ 6, ଏଟା ମଧ୍ୟ 1 ତ 6। ଅର୍ଥାତ୍ ତିନିଟା ଚଳରାଶି ସମାନ ଥିବାରୁ ଏଟା କ'ଣ ହେଇଗଲା? ସଳଖ ଚଳନରେ ଅଛି। ଏଗୁଡ଼ା ସବୁ ସେଗୁଡ଼ା ଚେକ୍ କରିବ। ଆଚ୍ଛା, ତାପରେ 2 ନମ୍ବରଟା ଦେଖ। 2 ନମ୍ବର ଦେଇଛି, ଗୋଟେ ସାରଣୀ ଦେଇଛି। 2 ନମ୍ବର କ ହେଲା 10 220 18। ଏଟା ହେଲା କ'ଣ? ୱାଇ ୱାନ୍, ଏଟା ହେଲା y2, x1 x2, y1 y2। ଏଟା ଦେଇଦିଅ କ'ଣ? x3 4 8 4। ଅର୍ଥାତ୍ ତାପରେ ବାହାର କର। ଏଇ ଯେଉଁ କ'ଣ ବାହାର କରିବା? ୱାଇ ଟୁ କାଢ଼ିବା, ଏକ୍ସ ଥ୍ରୀ କାଢ଼ିବା। ଆଚ୍ଛା, ଆମର ସୂତ୍ର କ'ଣ ଆମେ ଜାଣିଥିଲେ? ଏକ୍ସ ୱାନ୍ ବିଭକ୍ତକ ୱାଇ ୱାନ୍, ଏକ୍ସ ଟୁ ବିଭକ୍ତକ ୱାଇ ଟୁ। ତାମାନେ 10 ବିଭକ୍ତକ 220 is equal to କେତେ? 18 ବିଭକ୍ତକ ୱାଇ ଟୁ ପଚାରିଛି। ବଜ୍ର ଗୁଣନ କରିଦିଅ। ଏମିତି ଏମିତି କ'ଣ କ'ଣ? ୱାଇ ଟୁ ଗୁଣନ 10 is equal to 220 ଗୁଣନ 18। Y2 is equal to 220, 18 ବିଭକ୍ତକ 10, 0 0 କଟିଗଲା। 18ରେ 22 ଗୁଣ ଦିଅ, କେତେ ହେଲା? 8 ଦୁନେ 16, 6 ନେଲାକ, 8 ଦୁନେ 16 ଏକ 17, ଇଏ ହେଲା 22 କେ 22, 6 7 2 9 3, ତାହେଲେ 3 9 6। ବୁଝିପାରିଲ ପିଲାମାନେ? ତାମାନେ କେତେ ବାହାରିଲା ତୁମର? ୱାଇ ଟୁଟା କେତେ ବାହାରିଲା? 3 9 6। ଆଚ୍ଛା, ତାପରେ ଏକ୍ସ ଥ୍ରୀ ବାହାର କରିବା ଠିକ୍ ସେମିତି। ତାମାନେ ଏକ୍ସ ୱାନ୍ ବିଭକ୍ତକ X one Y one is equal to X two Y two X three Y three। ତାମାନେ ଏଇ ଯେଉଁ ସାରଣୀଟା ପିଲାମାନେ ଦେଖ, ଆମର ଏଇଟା ଥିଲା ଏକ୍ସ ଥ୍ରୀ ୱାଇ ଥ୍ରୀ। ତାମାନେ ଏକ୍ସ ୱାନ୍ ହେଲା 10 ବିଭକ୍ତକ 220 is equal to X three କି ଏକ୍ସ ଥ୍ରୀ ରଖ, 4 8 4। ଆଚ୍ଛା, ଏବେ ବଜ୍ର ଗୁଣନ କରିଦିଅ। ଏକ୍ସ ଥ୍ରୀ ଗୁଣନ 220, ଏକାକୁ ଗୁଣିଲା ୟାକୁ, 10 ଗୁଣନ 4 8 4। X three is equal to 10 ଗୁଣନ 4 8 4 ବିଭକ୍ତକ 220, 0 0 କଟିଗଲା। ତାମାନେ 22 ଦୁନେ 44, 22 ଦୁନେ 44, ତାହେଲେ ହେଲା କେତେ? 22। ପିଲାମାନେ ଜାଣିପାରିଲ, ଏକ୍ସ ଥ୍ରୀ ହେଲା କେତେ? 22। ଆଚ୍ଛା, ତାପରଟା ଖଟା ମଧ୍ୟ ଠିକ୍ ସେଇଭଳିଆ କରିବ। ଏଟା ହେଲା କ'ଣ ଦେଇଛି? ଏକ୍ସ ୱାନ୍ ୱାଇ ୱାନ୍ ପଚାରିଛି, X two Y two, X three Y three। ତାହେଲେ ଏଇଟାକୁ ନେଇକି ଆକୁ ସମାଧାନ କରିବ, ଆକୁ ମଧ୍ୟ ସମାଧାନ କରିବ। ଆଚ୍ଛା, ତାପରେ ଦେଖ ଏକ୍ସରସାଇଜ ଚାଲ, ଆମର ଯେଉଁ 3 ନମ୍ବରଟା ଇମ୍ପୋର୍ଟାଣ୍ଟ ଅଙ୍କ ଅଛି, ତାକୁ ଚାଲ କରିବା। ଆଚ୍ଛା, 3 ନମ୍ବର କ'ଣ ଦେଇଛି? 3 ନମ୍ବର କ'ଣ ଦେଇଛି? ଗୋଟିଏ କାରଖାନାରେ ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ ଥାଏ। ତାମାନେ 7 ଦିନରୁ ଗୋଟେ ଦିନ ବନ୍ଦ, ତାହେଲେ ହେଲା 6 ଦିନ। ଆଚ୍ଛା, ଗୋଟିଏ କାରଖାନାର ଗୋଟିଏ ସପ୍ତାହରେ ରବିବାର ଦିନ କାରଖାନା ବନ୍ଦ, 840ଟି ଟିଣ ରଙ୍ଗ ତିଆରି କରାଗଲା। ତା ମାନେ 6 ଦିନରେ 840 ଟିଣ ରଙ୍ଗ କରାଗଲା। 4200 ଟିଣ ରଙ୍ଗ ତିଆରି ଲାଗି କେତେ ଦିନ ଲାଗିବ? ତାମାନେ ଏଠି କ'ଣ କ'ଣ କଥା ରହିଛି? ଦିନ, ତାମାନେ ଦିନ ଆଉ କ'ଣ? ଟିଣ। ଆଚ୍ଛା, ତାମାନେ 6 ଦିନରେ କେତେ ଟିଣ? 840 ଟିଣ ରଙ୍ଗ କରାହେଇଛି। ତାମାନେ ଦିନ ହେଉଛି ଏକ୍ସ ନେଇଗଲେ, ଟିଣ ଯେଉଁ ରଙ୍ଗ କରାଗଲା, ଟିଣ ରଙ୍ଗ ହେଲା, ତାହେଲେ ତାକୁ ୱାଇ ନେଲେ। 6 ଦିନରେ କେତେ? 840 ଟିଣ, କାରଣ ରବିବାର ବନ୍ଦ ଥିଲା। ଆଚ୍ଛା, ସେ କହିଲା 4200 ଟିଣ ରଙ୍ଗ କରାହେବ, କେତେ ଦିନ ଲାଗିବ? ଏକ୍ସ ଟୁ ପଚାରିଲା। ପିଲାମାନେ ବୁଝିପାରୁଛ? ତାହେଲେ ଏଠା 6 ଦିନରେ 840, ତାମାନେ ଏଠି 4200 ଟିଣ ନିଶ୍ଚିତ ଦିନ ଅଧିକ ଲାଗିବ। ତାହେଲେ ଏଠାରେ କି ଚଳନ? ସଳଖ ଚଳନ। କାରଣ ଆମର 4200 ଟିଣ ଯେତେବେଳେ ହେଲାଣି, ତାହେଲେ ଦିନ ନିଶ୍ଚିତ ବଢ଼ିଯିବ। ତାମାନେ ସୂତ୍ର କ'ଣ? ଏକ୍ସ ୱାନ୍ ବିଭକ୍ତକ ୱାଇ ୱାନ୍, ଏକ୍ସ ଟୁ ବିଭକ୍ତକ ୱାଇ ଟୁ। ତାମାନେ ପକା 6 ବିଭକ୍ତକ 840 is equal to X two ବିଭକ୍ତକ 4200। ଏକ୍ସ ଟୁ ଗୁଣନ 840 is equal to 6 ଗୁଣନ 4200। ତାହେଲେ X two is equal to 6 ଗୁଣନ 4200 ବିଭକ୍ତକ 840, 0 0 କଟିଗଲା। ତାହେଲେ 6ରେ କାଟିଲେ ହେଲା କେତେ? 6 କେ 6, 6 ଚଉ 24, 14, 14 ତିରି କେତେ? 42। ତାହେଲେ 30। ତାହେଲେ କେତେ ହେଲା? 30 ଦିନରେ ଆମର କ'ଣ ହେବ? 4200 ଟିଣ ରଙ୍ଗ ହେଇପାରିବ। ତାମାନେ ଦିନ କେତେ ହେବ? 30 ଦିନ ହେଲା। ଆଚ୍ଛା, ତାପରେ ଦେଖ, ଆଚ୍ଛା ଖ, ସେ କ'ଣ ଦେଲା? ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ ହେଲା 20 ମିଟର। ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? କେତେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭ, ତାହେଲେ ସ୍ତମ୍ଭ ପଚାରିଛି ଏଠି। ଆଉ କ'ଣ? 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର? ତାମାନେ ଏଠି କ'ଣ ସ୍ତମ୍ଭ ଆଉ ଛାଇ ମଧ୍ୟରେ କଥା। ତାହେଲେ ଲେଖିଦିଅ ସ୍ତମ୍ଭ ଆଉ କ'ଣ ଛାଇ। ଏକ୍ସ ନେଇଯା, ଏଟାକୁ ୱାଇ ନେଇଯା। ଆଚ୍ଛା, ସେ କହିଲା 12 ମିଟର ସ୍ତମ୍ଭର ଛାଇ ହେଲା 20 ମିଟର। ଏଇଟା ସବୁ ମିଟରରେ, ଇଏ ବି ମିଟରରେ। ଆଚ୍ଛା, ତାପରେ କ'ଣ କହିଲା? ସେଇ ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର? ତାମାନେ ଏଠି କ'ଣ ପଚାରିଲା? ସେଇ ସମୟରେ କେତେ ଉଚ୍ଚ ସ୍ତମ୍ଭ, ତାମାନେ କେତେ ଉଚ୍ଚ ସ୍ତମ୍ଭ, ତାମାନେ ସ୍ତମ୍ଭ ପଚାରିଛି। ତାମାନେ ଏଠି କ'ଣ ହେଲା? X2, ଛାଇ ହେଲା 30 ମିଟର। ଆଚ୍ଛା, ତାପରେ କ'ଣ ପଚାରିଲା? 26 ମିଟର ଉଚ୍ଚ ସ୍ତମ୍ଭର, ତାମାନେ 26 ମିଟର ଉଚ୍ଚ ସ୍ତମ୍ଭ ଦେଲା, ଛାଇ କେତେ ମିଟର? Y3 ପଚାରିଲା। ଏଟା Y1, Y2, Y3। ତାହେଲେ ପିଲାମାନେ ବୁଝିପାରିଲ। ବର୍ତ୍ତମାନ ସୂତ୍ର ଏଠାରେ ସଳଖ ଚଳନ, କାରଣ ସ୍ତମ୍ଭର ଉଚ୍ଚ ବଢ଼ିଲେ ଛାଇ ବଢ଼ିବ, ସ୍ତମ୍ଭର ଉଚ୍ଚ କମିଲେ ଛାଇ ମଧ୍ୟ କମିବ। ଗୋଟିଏ ବଢ଼ିଲେ ଅନ୍ୟଟି ବଢ଼ୁଛି, ଗୋଟିଏ କମିଲେ ଅନ୍ୟଟି କମୁଛି। ତ ଏଠାରେ ସଳଖ ଚଳନ। ତାହେଲେ ସୂତ୍ର ହେଲା x1 ବିଭକ୍ତକ Y1, x2 ବିଭକ୍ତକ Y2। ପକା ମୂଲ୍ୟ 12 ବିଭକ୍ତକ 20, x2 ବିଭକ୍ତକ 30। ତାମାନେ ବଜ୍ର ଗୁଣନ କର, 20 ଗୁଣନ x2 is equal to 30 ଗୁଣନ 12। ତାମାନେ x2 is equal to 30 ଗୁଣନ 12 ବିଭକ୍ତ 20, 0 0 କଟିଗଲା, 2 କାଟିଲେ 6, ତାମାନେ 18। ପିଲାମାନେ ବୁଝିପାରିଲ? ତାମାନେ 18, ପ୍ରଥମଟା ହେଲା କେତେ? X2ଟା ବାହାରିଲା କେତେ? 18 ମିଟର, ସ୍ତମ୍ଭର ଛାଇ ହେଲା 30 ମିଟର। ତାପରେ ପୁନଶ୍ଚ ଆଉ ଗୋଟେ ଥିଲା କ'ଣ? 12 ବିଭକ୍ତକ 20। ତାହେଲେ ସୂତ୍ର ପକା, x1 y1 is equal to x3 y3। ତାହେଲେ x1 ହେଲା 12 20 26 y3। ଆଚ୍ଛା, ବଜ୍ର ଗୁଣନ କର, 12 ଗୁଣନ y3 is equal to 20 ଗୁଣନ 26। Y3 is equal to 20 ଗୁଣନ 26 ବିଭକ୍ତକ 12। ତାହେଲେ କାଟିଦିଅ, ଇଏ ହେଲା 6, ଇଏ ହେଲା 10, 3, ଇଏ 5, 5 ଗୁଣନ 26 ବିଭକ୍ତକ 3। ତାମାନେ ଏଟା ଗୁଣି ଦିଅ କେତେ? 26ରେ 5, 6 ପଞ୍ଚା 30ରୁ 0 ଗଲା 3, 5 10 13, 130। ତାମାନେ 130 ବିଭକ୍ତକ 3। ଏଇଟା ହରିଦେବ, ଯେତିକି ବାହାରିବ ଉତ୍ତର ଲେଖିବ। ବୁଝିହେଉଛି ନା? ତାମାନେ ଏଇଟା ବାହାରିବ 43.13 ମି। ଆଚ୍ଛା, ତାପରେ ଦେଖ ପିଲାମାନେ, ଗ ନମ୍ବର। ସେ କ'ଣ ଦେଇଛି? ଗୋଟିଏ ସପ୍ତାହକୁ 10 କିଗ୍ରା ଚାଉଳ ଖର୍ଚ୍ଚ ହୁଏ। ତାମାନେ ଦିନ ଆଉ ଚାଉଳ ମଧ୍ୟରେ ସମ୍ପର୍କ, ଦିନ ଚାଉଳ ଏକ୍ସ ୱାଇ। ଆଚ୍ଛା, ସପ୍ତାହ ତାମାନେ 7 ଦିନରେ 10 କିଗ୍ରା ଚାଉଳ କିଗ୍ରାରେ ପ୍ରକାଶ ହୁଏ। ତାମାନେ 7 ଦିନେ 10 କିଗ୍ରା ଚାଉଳ ଖର୍ଚ୍ଚ ହେଲେ ତାଙ୍କର ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ, ତାମାନେ ଜାନୁଆରୀ ମାସଟା କେତେ? ଜାନୁଆରୀଟା ହେଲା 31, ଫେବୃଆରୀ 11, ତାମାନେ ହେଲା କେତେ? 42 ଦିନ। ଟିକେ ସର୍ଟରେ ଲେଖୁଛି କାରଣ ଜଲ୍ଦି ଜଲ୍ଦି କରୁଛି। ଆଚ୍ଛା, ବଡ଼ ଭିଡ଼ିଓ ହେଲା ବେଳକୁ ଅପଲୋଡ଼ ଲେଟ୍ ହେଉଛି। ତ କ'ଣ ହେଲା? 42 ଦିନରେ ସେ କ'ଣ ହେଲା? ଜାନୁଆରୀ 1 ତାରିଖରୁ ଫେବୃଆରୀ 11 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ? ପିଲାମାନେ ବୁଝିପାରିଲ? ଗୋଟିଏ ସପ୍ତାହକୁ 10 କିଗ୍ରା କ'ଣ ହୁଏ ଚାଉଳ ଖର୍ଚ୍ଚ ହେଲେ, ତାମାନେ 7 ଦିନରେ 10 କିଗ୍ରା ଚାଉଳ ଖର୍ଚ୍ଚ ହେବ। ଜାନୁଆରୀ 1 ତାରିଖରୁ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମୋଟ କେତେ କିଗ୍ରା ଚାଉଳ ଖର୍ଚ୍ଚ ହେବ? ତାମାନେ ଚାଉଳ ପଚାରିଲା, ଏଠି ଲେଖିଦିଅ କ'ଣ? Y2 ପଚାରିଲା। ତା ଦିନ ବଢ଼ିଲା ଯେତେବେଳେ ଚାଉଳ ଖର୍ଚ୍ଚ ବଢ଼ିବ। ଏଠାରେ କ'ଣ? ସଳଖ ଚଳନ। ତାମାନେ ସୂତ୍ର ପକା, x1 ବିଭକ୍ତକ Y1, x2 ବିଭକ୍ତକ Y2। ତାମାନେ 7 ବିଭକ୍ତକ 10, 42 ଗୁଣନ Y2, 42 ଗୁଣନ Y2। ବଜ୍ର ଗୁଣନ କର, 7 ଗୁଣନ Y2 is equal to 42 ଗୁଣନ 10। Y2 is equal to 42 ଗୁଣନ 10 ବିଭକ୍ତ 7, 7 କଲେ 6, 6 ଗୁଣନ 10 is equal to 60।
ତାମାନେ କେତେ ଦିନ କିଗ୍ରା ଚାଉଳ ଲାଗିବ? 60 କିଗ୍ରା। ତାମାନେ 60 କିଗ୍ରା ଚାଉଳ ହେଲେ ସେ କ'ଣ ହେବ ତୁମର 10 ଦିନରେ ନା ଯେଉଁ 42 ଦିନକୁ କେତେ 60 କିଗ୍ରା ଚାଉଳ ଖର୍ଚ୍ଚ ହେବ। ଆଚ୍ଛା, ତାପରେ ଦେଖ, ତାପରେ ଦେଇଛି ଘ, ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶା ଯାଇଥାଏ। ତାମାନେ ଏଠି କ'ଣ କ'ଣ ସମ୍ପର୍କ? ସିମେଣ୍ଟ ବସ୍ତା, ବାଲି, ସିମେଣ୍ଟ ବସ୍ତା ଆଉ କ'ଣ ବାଲି, ଏଟା ଏକ୍ସ ୱାଇ, ଏଟା ବାଲି ବସ୍ତା। ଆଚ୍ଛା, 2 ବସ୍ତା, ସେ କ'ଣ କଲା? ଗୋଟିଏ କାମ କରିବା ପାଇଁ 2 ବସ୍ତା ସିମେଣ୍ଟ ସହ 12 ବସ୍ତା ବାଲି ମିଶାଯାଏ। ତାମାନେ 2 ବସ୍ତାକୁ 12 ବସ୍ତା, 2 ବସ୍ତା ସିମେଣ୍ଟରେ 12 ବସ୍ତା ବାଲି। ତେବେ ସେଇ କାମ ପାଇଁ 60 ବସ୍ତା ବାଲି, ତାମାନେ ବାଲି ଦେଇଥିଲା କେତେ? 60 ବସ୍ତା ହେଲେ ସିମେଣ୍ଟ କେତେ ବସ୍ତା ଲାଗିବ? X2 ପଚାରିଲା। ଆଚ୍ଛା, ତାପରେ ପୁଣି ଗୋଟେ ପଚାରିଛି, କେତେ ବସ୍ତା ସିମେଣ୍ଟ ମିଶାଯିବ। ତାପରେ ଗଲା, ତାପରେ 23 ବସ୍ତା ସିମେଣ୍ଟ ସହ, 23 ବସ୍ତା ସିମେଣ୍ଟ ସହ ବାଲି କେତେ ବସ୍ତା, ତାମାନେ ପଚାରିଲା Y3। ପିଲାମାନେ ବୁଝିପାରୁଛ? ଆଚ୍ଛା, ତାପରେ କର, ସେ କ'ଣ ଦେଇଛି? ଆଚ୍ଛା, ସେ କ'ଣ ହେଲା ବାହାର କର। ତାମାନେ ଚଳନ ସୂତ୍ର ପକା, X1 ବିଭକ୍ତକୁ Y1 ଲେଖିବ ଏଠାରେ ସଳଖ ଚଳନ, କାରଣ ବାଲି ବଢ଼ିଲେ ସିମେଣ୍ଟ ବଢ଼ିବ, ବାଲି କମିଲେ ସିମେଣ୍ଟ କମିବ। ଉଭୟ ଦୁଇଟାଙ୍କର କ'ଣ ଚଳ ରାଶି ମଧ୍ୟରେ ଗୋଟେ ବଢ଼ିଲେ ଅନ୍ୟଟି ବଢ଼ିବ। ତାହେଲେ X2 ବିଭକ୍ତକ Y2, ତାମାନେ 2 ବିଭକ୍ତକ 12 is equal to X2 ବିଭକ୍ତକ 60। ତାମାନେ ବଜ୍ର ଗୁଣନ କର, X2 ଗୁଣନ 12 is equal to 2 ଗୁଣନ 60। ତାମାନେ X2 is equal to 2 ଗୁଣନ 60 ବିଭକ୍ତକ 12, 12 ପଞ୍ଚା, ତାମାନେ 2 ଗୁଣନ 5 is equal to 10। ତାମାନେ X2 ହେଲା କେତେ? 10 ବସ୍ତା ହେଲେ କ'ଣ ହେବ? ତାମାନେ ପ୍ରଥମଟା କେତେ? 10 ବସ୍ତା ସିମେଣ୍ଟ ହେଲେ ଯାଇକି 60 ବସ୍ତା ବାଲି। ଆଚ୍ଛା, ତାପରେ ସେ କ'ଣ ଦେଲା? ପୁଣି ଆଉ ଗୋଟେ ଥିଲା କ'ଣ? X1 ବିଭକ୍ତକ Y1, X3 ବିଭକ୍ତକ Y3, X1 Y1, X3 Y3। ତାମାନେ 2 12 23 Y3, 2 12 23 Y3। ତାମାନେ 2 ଗୁଣନ Y3 is equal to 23, 23 ଗୁଣନ 12, Y3 is equal to 23 ଗୁଣନ 12 ବିଭକ୍ତକ 2, 2ରେ ଗଲେ 6। ତାମାନେ ଗୁଣି ଦିଅ, କେତେ ହେଲା? 138, 6 3 18, 8 ନେଲା 1, 6 ଦୁନେ 12, 1 13, ତାମାନେ 138 ବସ୍ତା ବାଲି ଆବଶ୍ୟକ। ଆଚ୍ଛା, ଏଟା ଗଲା। ଆଉ ଗୋଟିଏ ଲାଷ୍ଟ ରହିଲା, ଦେଖିଦିଅ କ'ଣ ଦେଇଛି। ଦେଇଛି ମୁହଁରେ, ଗୋଟିଏ ବିଦ୍ୟାଳୟ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା 30 ଜଣ ଛାତ୍ର ଲାଗି ପୋଷାକ ତିଆରି ଲାଗି କପଡ଼ା, ସେ କ'ଣ ଦେଇଛି ଦେଖିଦିଅ। ଗୋଟିଏ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀ ପଢ଼ୁଥିବା 30 ଜଣ ଛାତ୍ରଙ୍କ ଲାଗି ପୋଷାକ ତିଆରି ଲାଗି କପଡ଼ା କିଣିବା ଖର୍ଚ୍ଚ 2100 ଟଙ୍କା ହେଲା। ତେବେ ସପ୍ତମ ଶ୍ରେଣୀରେ ପଢ଼ୁଥିବା 22 ଜଣ ଛାତ୍ର ଲାଗି ପୋଷାକ ତିଆରି ପାଇଁ କେତେ ଟଙ୍କା ଦାମର କପଡ଼ା କିଣିବା ଆବଶ୍ୟକ ହେବ? ଆଚ୍ଛା, ତାମାନେ ଏଠି ପିଲା ଆଉ କ'ଣ ସମ୍ପର୍କ ରହିଛି? ପିଲା ଆଉ କପଡ଼ା। ଛାତ୍ର ସଂଖ୍ୟା ଲେଖିଦିଅ କ'ଣ? ତାହେଲେ ଏଟା ଲାଷ୍ଟ ନମ୍ବର ଦେଇଦିଅ ଛାତ୍ର ସଂଖ୍ୟା ଆଉ କ'ଣ ଖର୍ଚ୍ଚର ପରିମାଣ ଲେଖିଦିଅ। ଛାତ୍ର ସଂଖ୍ୟା ଆଉ କ'ଣ ଖର୍ଚ୍ଚର ପରିମାଣ। 30 ଜଣ ଛାତ୍ରଙ୍କ ଲାଗି ଏକ୍ସ ୱାଇ ନେଇଯା, 30 ଜଣ ଛାତ୍ର ଲାଗି କେତେ ଖର୍ଚ୍ଚ ହେଇଛି? 2100 ଟଙ୍କା। ତାପରେ ସେ କ'ଣ କହିଛି? ସପ୍ତମ ଶ୍ରେଣୀରେ 22 ଜଣ ଛାତ୍ର, 22 ଜଣ ଛାତ୍ର ଲାଗି କେତେ ଖର୍ଚ୍ଚ ହେବ? Y2। ତାହେଲେ ଏଠାରେ ସଳଖ ଚଳନ, କାରଣ ଏଠି 30 ପିଲାରୁ 22 ପିଲା ହେଇଗଲେ ଏଟା କମିଯିବ, ଖର୍ଚ୍ଚ କମିଯିବ। ତାମାନେ X1 ବିଭକ୍ତକ Y1, X2 ବିଭକ୍ତକ Y2। 30 ବିଭକ୍ତକ 2100 is equal to 22 ବିଭକ୍ତକ Y2।
ତାମାନେ ବଜ୍ର ଗୁଣନ କରିଦିଅ, 30 ଗୁଣନ Y2 is equal to 22 ଗୁଣନ 2100। ତାମାନେ Y2 is equal to 22 ଗୁଣନ 2100 ଇକ୍ୱାଲ୍ ଟୁ 30, ଶୂନ କଟିଗଲେ, ତିନି ସତା 70, 22 ଗୁଣନ 70। ଆଚ୍ଛା, କେତେ ହେଲା ତୁମର ହେବ? ଇଏ 7 ଦୁନେ 14 4 ନେଲା, 7 ଦୁନେ 14 ଏକ 15, ଇଏ ଗୋଟେ ଶୂନ ଲାଗିଗଲା। ତାହେଲେ କେତେ ହେଲା? 1540 ଟଙ୍କା ଖର୍ଚ୍ଚ ହେବ। ଆଚ୍ଛା ପିଲାମାନେ, ସଳଖ ଚଳନ ଚଳିଲା, ସରିଲା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ପ୍ରତିଲୋମ ଚଳନ ଦେଖିବା। ପିଲାମାନେ, ଭିଡ଼ିଓ ତରତର ହେଇକି ହେଇଛି ତ ଜଲ୍ଦି ହେଇଛି, କାରଣ ସମୟ ପଳାଉଛି ଅଧିକ ଇଏ ହେଲା ବେଳକୁ, ଅପଲୋଡ଼ ଲେଟ୍ ହେଉଛି ବଡ଼ ଭିଡ଼ିଓ ହେଲା ବେଳକୁ। ତ ଧୀରେ ଧୀରେ ସବୁ ଦେଖିବ, ବୁଝିପାରିବ। ତ କରିକି ସବୁ ଗ୍ରୁପକୁ ମଧ୍ୟ ପଠାଇଦେବ।